ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ୍ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପାର୍ଟ 2କୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ଦେଖିଥିବେ, ନେକ୍ସଟ ଭିଡ଼ିଓରେ ଆମର ଗାଡ଼ି ପୂଜା ହେଲା। ତ ଆସିକି ସନ୍ଧ୍ୟା ହେଲାଣି, ମୁଁ ଏବେ ପାର୍ଲରରେ ଅଛି। ତ ଦୁଇ ଜଣ ଆସିଥିଲେ କ୍ଲାଏଣ୍ଟ, ଜଣେ ଡିଟେନ୍ କଲେ, ଜଣେ ଫେସିଆଲ୍ କଲେ, ତାଙ୍କ କାମ ସରିଲା। ଆଉ ଦୁଇ ଜଣ ଆସିକି ପହଞ୍ଚି ଗଲେଣି, ଥ୍ରେଡ଼ିଂ କରିବେ। ତ ତାଙ୍କ ସହିତ ଗୋଟେ କୁନି ବେବି ଆସିଛି, ତାକୁ ବି ଦେଖେଇବି ଆପଣମାନଙ୍କୁ। ସିଏ ତାଙ୍କ ମାମା ଆଇବ୍ରୋ କରୁଛନ୍ତି, ଥ୍ରେଡ଼ିଂ କରୁଛନ୍ତି। ତ ତାଙ୍କ ବେବି କହୁଛନ୍ତି କି ମୋର ବି ଆଇବ୍ରୋ କରିଦିଅ। ତ ତାଙ୍କୁ ଏଇନା ବସେଇବି ମୋ ଚେୟାରରେ। ତ ଚାଲନ୍ତୁ ଯିବା ଦେଖିବା। ତାପରେ ବି ଆସିକି ଟାଇମ୍ ବି ଆସିକି 6ଟା 6:30 ହେଇଗଲାଣି। ଘରେ ବି ଫୋନ୍ କରିକି କହିଲେଣି, ଯେହେତୁ ମାମୁଁ ପ୍ଲାଣ୍ଟ ପଳେଇଛନ୍ତି, ମାଇଁ କହିଥିଲେ କି ନା ଫୋନ୍ କରିକି ପଚାରିବ, ମାମୁଁ ଯୋଉଠୁ କହିବେ ମିଠା ଆଉ ନେଇକି ଆସିବ। ତ ମୋ ଘରକୁ ଗଲାବେଳକୁ ମିଠା କିଣିକି ନେଇକି ଯିବି, ସମସ୍ତଙ୍କର ମୁହଁ ମିଠା ହେବ। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। କୁନି ବେବି ଜଣେ ଆସିଛନ୍ତି, ଆଇବ୍ରୋ କରିବା ପାଇଁ ବସିଥିଲେ। ଆପଣମାନେ ମୋ ଇନଷ୍ଟାଗ୍ରାମରେ ପାଇଯିବେ, ତାଙ୍କର ଗୋଟେ ଆଇବ୍ରୋ ହେଲା, ସର୍ଟସ୍ ହେଲା, ପୁରା ବ୍ୟୁଟିଫୁଲ୍, ପୁରା ଗୁଡ୍ ଗାର୍ଲ, ପୁରା ବଢ଼ିଆ ସେ କେମିତି ବସିଛନ୍ତି ଦେଖିପାରୁଥିବେ ଆପଣମାନେ। ଆଉ ତାଙ୍କ ମମି ଆସିଥିଲେ, ତାଙ୍କ ମାସି ଆସିଥିଲେ, ତାଙ୍କ କାମ ସରିଲା, ଏବେ ଆଙ୍କର ଚାଲିଛି। ଆଉ କ୍ୟା ବା। ବର୍ଷା ଏବେ ଟିକେ କମିଗଲାଣି। ଟାଇମ୍ ଆସିକି 7:30 ପରେ ହେଲାଣି, 7:40 45 ହେଲାଣି। ତ 4ଟା ବେଳୁ କଣ୍ଟିନ୍ୟୁସଲି ବର୍ଷା ହେଉଥିଲା, ଏବେ ଟିକେ କମିଗଲାଣି। ଯାଉଛି ଏବେ ବାହାରିକିନା ପଳେଇବି, କାହିଁକିନା ବହୁତ ସାରା ଜାଗାରେ ରହିବାର ଅଛି, ମେଡ଼ିସିନ ନେଇକି ଯିବାର ଅଛି, ତାପରେ ମିଠା ବି ନେଇକି ଯିବାର ଅଛି। ଆଉ ବର୍ଷା ହେଉଥିବ ଯଦି ମୋତେ ପୁରା ଓଦା ହେଇଯିବି। ବାହାରି ଯାଉଛି ନା, ଲାଇଟ୍ ଫାଇଟ୍ ଅଫ୍ କରିଦେବି, ଦେନ୍ ତାପରେ ବାହାରି ଯିବି। ଆଉ ବହୁତ ଦିନ ହେଲାଣି ବି ଦେଖେଇନି ମୋର ଗଛ। ଦେଖିପାରୁଥିବେ, ମୋ ଗଛ ଟିକେ ବଡ଼ ହେଇଯାଇଛି। ଆଉ ଏଇ ଗଛଟାର ପତ୍ର ଟିକେ ଟିକେ ପାଚି ଯାଇଥିଲା ମଝିରେ, ଟିକେ ଧୂଳି ଫୁଳି ହେଇଯାଉଛି। ବାକି ଟିକେ ପାଣି ତାକୁ ଏବେ ପାଗ ଟିକେ ଭଲ ଅଛି ବୋଲି ତାକୁ ପାଣି ଦେଉନି, ନହେଲେ କାଳେ ମୂଳ ଫୂଳ ପଚିଯିବ କି କ'ଣ। ଫାଇନାଲି ଏଇଆ ହେଉଛି, ଚାଲିଛି ସବୁ କାମ। ବର୍ଷା ଟିକେ କମିଯାଇଛି, ବାହାରି ଯାଏ ମୁଁ ଜଲ୍ଦି ଜଲ୍ଦି, ନହେଲେ ଓଦା ହେଇଯିବି। ଫାଇନାଲି ଜିନିଷ ସବୁ କିଣା ହେଇଗଲା, ଦେଖିପାରୁଥିବେ, ପୁରା ଫୁଲ୍ ପୁରା ଓଜନ ହେଇଯାଇଛି। ଏବେ ଘରକୁ ନେଇକି ପଳେଇବି, ଘରକୁ ଯାଇକି ଦେଖାଉଛି କ'ଣ କ'ଣ ଆସିଲା କ'ଣ।
ମିଠା ନେଇକିନା ପଳେଇ ଆସିଲ।
କହନା, ଏତେ ମାର୍କେଟ ଜାମ୍ ଆଜି, ମାନେ ସେ
ବର୍ଷା ଏତେରେ ବି, ଲଘୁଚାପରେ ମାର୍କେଟ ଜାମ୍, କଣ କହିବ?
ମିଠା ଦୋକାନଟା ଜାମ୍। ଜଳିଖିଆ ହେଉଛି ନା ବିନା ପିଆଜ ରସୁଣ, ସେଟା ତ ଦାନଗଦିରେ ଫେମସ୍ ଦୟାଲ ସୁଇଟ୍ସ। ଆଣିକି ଆସିଲେ, ଏଇଟା ଟେକି ପାରିବିନି।
ହଉ ଦିଅ, ଆମେ ଟେକି ଦଉ।
ମିଠା ଝୁରି ଟବକା ସବୁ ଅଛି।
କଣ କଣ ଅଛି? ଇଲୋ ବାପଲୋ ବାପଲୋ।
ଟେକି ପାରିଲେ ବା ସେ ଉପରୁ ଦେଲେ ମୁଁ ଆଣିପାରିଲିନି। ଗୋଲାପଜାମୁନ ଅଛି, ରସଗୋଲା ଅଛି, ଝୁରି ସେଉ ତିନି ପ୍ୟାକେଟ୍ ଅଛି, ଆଉ ଟବକା ଅଛି। ଆଉ ତୁ କହିଲୁ ତୋତେ ଭଲ ଲାଗୁନି ବୋଲି ଖାଇବା ପାଇଁ ଚିପ୍ସ, ଯୋଉ ଚିପ୍ସ କଲୁ ସେ ଚିପ୍ସ ମିଳିଲାନି।
ବିନା ପିଆଜ ରସୁଣ ଚିପ୍ସ।
ଆଉ ଟେଡ଼େ ମେଡ଼େ ଆଉ ମୁଢ଼ି ସେଟା ଆସିଛି।
ହଉ ଚାଲ।
ଆଉ ମାଇଙ୍କର ମେଡ଼ିସିନ ଆସିଛି। ସବୁଆଡ଼େ ଅଟକି ଅଟକି ଆଇନି, ପୁରା ଆସିକି 8:30 ହେଇଗଲା।
ସେଥିପାଇଁ ପୁରା ଝାଳ ଫାଳ ହେଇକି।
ଝାଳ ନୁହଁ।
ଚାବି କାଠି ଖୋଲିଛୁ ନା ନାଇଁ?
ଚାବି ଆଣିଛି।
ହଁ, ଚାଲ। ଆଉ ଜଣେ ତୁ ଆସିବା ସାଉଣ୍ଡ ଶୁଣିକି ଶୋଇଥିଲା, ଫାକ କିଣି ଉଠିଲା।
ଭାଲୁ ଉଠିଛି।
ହଁ, କଣ କିରେ? ଆଁ, ଏଇ ଶୋଇପଡ଼ିଛି। ବର୍ଷା ପାଗ। ଯିଏ ଆରମ୍ଭ କରିଛନ୍ତି ସିଏ ଶେଷ କରିବେ, ସେଥିପାଇଁ ସକାଳୁ ଗାଡ଼ି ପୂଜା ହେଲାଣି। ବର୍ଷା ଲଘୁଚାପ ପାଇଁ ଭୋଗ ବଣ୍ଟା ବଣ୍ଟି କିଛି କାମ ହେଇନଥିଲା, ଏକା ସାଙ୍ଗେ ଦିଦି ଆଣିକି ଆସିଲେ। ଏଇଖିଣା ନଡ଼ିଆ ଛଡ଼େଇ ଦେଉଛନ୍ତି, ତାପରେ ଭୋଗଟା ବାଣ୍ଟିବେ ବୋଲି ତିଆରି କରିଦେବେ। ଏପଟେ କ'ଣ ଠୋଲି, ଏପଟେ କ'ଣ ଅଛି ଦେଖିବା ପଲିଥିନଟା।
ବର୍ଷା ବାତ୍ୟାରେ ଯାଇ ହବନି, ଏଟା ହଉଛି ଖୋଲା।
ଆରେ ବାহ, ମିଠା ପଳେଇ ଆସିଛି।
ଟବକାଟା ଏଇନା ଫ୍ରିଜରେ ରଖାହେଇଛି।
କେତେ ପ୍ୟାକେଟ୍ ଆସିଛି କି?
ତିନିଟା। ଦେଖିପାରିଲୁ ନା, ଗୋଟେ ତୁ କେତେ ପ୍ୟାକେଟ୍?
ମିଠା ଆଉ ସେଉ ବୁନ୍ଦିଟା ଅଛି। ଆଉ
ଗୋଲାପଜାମୁନ ଆଉ ରସଗୋଲା। ଦେହ ଖରାପ। ଆଉ ଗୋଟେ ମୋ ପାଖରେ ବସିଛି, ପାଠ ପଢୁଥିଲା, ଏବେ ଆସିକି ବିସ୍କୁଟ ଚା ଖାଉଛି।
ଇଏ କିଏ?
ଇଏ ଗୁଲ୍ଲା।
ଇଏ ତ ଗାଡ଼ି ପୂଜା ବେଳେ ନଥିଲା, ଇଏ ବି ଭୋଗ ଖାଇପାରିବନି ନୁହେଁ କି? ଯିଏ ଯିଏ ଥିଲେ ଆମେ ସିଏ ସିଏ ଭୋଗ ଖାଇବା। ଇଏ ତାର ଚାହା ବିସ୍କୁଟ ଖାଇବ, ଆଉ କିଛି ଖାଇପାରିବନି। କ'ଣ ଏମିତି ନଟିଆ କମେଡି ଭଳିଆ ଚୁଟି ହେଇଯାଇଛି?
ବଢିଆ କିଛି ନାହିଁ।
ବଢିଆ କିଛି ନାହିଁ, ଆଉ ଭୋଗ ଠାରୁ ବଢିଆ ଅଛି ଚାହା ବିସ୍କୁଟଟା ନା?
ବୁନ୍ଦିଟା ତିଆରି ହେଇଥିଲା କ୍ୟାଣ୍ଟିନ୍ ଯିବା ପାଇଁ, ତ ବଢ଼ିଆ ପୁରା ଫ୍ରେଶ୍ ବୁନ୍ଦିଟା ଅଛି। 4ଟା ବେଳେ ହେଇଛି, ଦେଖୁଛୁ ନା ନାହିଁ? ଆଉ ଗୋଟେ ଥର ସେୟାର କରିବା। ଆମ ଘରେ ଯେଉଁ ଗଜା ତିଆରି ହେଉଛି, ବୁନ୍ଦି ମାନେ ମେଞ୍ଚେ ମେଞ୍ଚେ ହେଉଛି, ଏମିତି ବାଲ୍ଟିରେ ପଶିକି ଯାଉଛି, କିନ୍ତୁ ଆମେ ଦେଖେଇ ପାରୁନାହାନ୍ତି ନା କ'ଣ ଗୁଲୁ? ଗୋଟେ ଦିନ ଫ୍ରି ହୋ।
ଗୁଲୁ ଆଜି କେତେ ମିସ୍ କରୁଥିଲେ।
ଗୋଟେ ଦିନ ଫ୍ରି ହଉ, ସେଇଦିନ ଆମେ ଆମର ଯେଉଁ କ୍ୟାଣ୍ଟିନ୍ ପାଇଁ ଯେଉଁଟା ତିଆରି ହେଉଛି ଦେଖେଇବା। ଇଏ କିଏ ମୁହଁ? ଇଏ କିଏ ମୁହଁ? ମାନେ ବହି ଖାତା ମେଲା ହେଇଛି, ପାଠ ପଢ଼ା ହବ, ସେଥିପାଇଁ କି ହଲ୍ଟିଂ ହେଇକି ଚାହା ବିସ୍କୁଟ ଖିଆ ହଉଛି।
ତୋ ଦେହ ଖରାପ, ତୁ ମେଡିସିନ ଖାଇକି ଖାଇଛୁ ନା ନାହିଁ?
8:30 ହେଲାଣି, ସେ ସେଇଠି ବସି ଜଲ୍ଦି ଖାଉନୁ।
ଏଇଟା ମେଡିସିନ କୁ ବା ଗୋଳି।
ସେ ବସ୍ତା ହେଁ।
ଯାଇଥିଲେ ମିଠାଟା ଭୁଲି ପୁରା।
ସେ ବସ୍ତା ଆଉ ରାତି 10ଟା ପର୍ଯ୍ୟନ୍ତ ପଢିବ କି ମନା କଲା? ଆମେ ଯିମୁ, ଭିଡ଼ିଓ କରିମୁ।
ଝୁଲି ସବୁ ଆଗେ ଖୋଲିଦବ ନାଇଁ?
ସବୁଦିନ। ଭେରି ଗୁଡ୍ ବେଟା।
ଜୋତାରେ ଯାହା ଦେଇଥିବୁ କି ତାଙ୍କୁ ଡାକିଥିବୁ ତୋ ବାପା ସେ ଯାହା।
ଖୋଲିଦବା। ୱାଓ।
ମୁଁ ବି କଣ ହେଇଛି?
ବଢିଆ ହେଇଛି ମିଠାଟା।
ଓହୋ।
ଗୋଟେ ରସଗୋଲା।
ତୁ ବସୁନୁ, ଆଣିକି ଦଉଛି।
କଣ ହେଲା ତାର?
କହିଲା ପାଣି ଟିକେ ଦେ, ଟିକେ ବାଟିଂ ବାଟିଂ ରଖିବ ଏକାଥରେ ଠିକ ହେଇଯିବ। ପାଠ କର, ନ ଖାଇଲେ ତ ନାହିଁ।
ଦିଟା ରସଗୋଲା ନେଇ ଆସ।
8:30 ହେଲାଣି, ନ ଖା।
ଦିଟା ପା ମାଇଁ କହିଥିଲେ।
ହଁ, ଗୋଟେ।
ପ୍ରଥମ ମୁହଁ ମିଠା କଲା ଗୁଲୁଗୁଲା। ଆ କଲ ଦେଖିଆ, ମିଠା ଖାଇଛୁ ନା କଣ? ଆଉ ଗୋଟେ ମିଠା ଖାଇବୁ?
ଏ ପୂଜା ଦିନ କଥା ନେଇକି ଦେଇ ଦେଇଥାନ୍ତୁ।
ମୁଁ ଖୋଇଦେବି ର। କୋଉଟା ଖାଇବୁ କହ? ରସଗୋଲା, ଗୋଲାପଜାମୁଟା ଫେଭରେଟ୍, ଗୋଲାପଜାମୁ ଫେଭରାଇଟ୍, କିନ୍ତୁ ରସଗୋଲା ଆଜି ଖିଆ ହଉଛି। ଛାଡ଼େ।
ତୁ ଆସୁନୁ।
ଏଇ ଦେଖେ, ଗୁଲୁ ଖାଇଲା ମିଠା, ଆଉ ତାକୁ ଦିଆହବନି ବିରିୟାନୀ।
ଦିଟା ଖାଇଲା।
ଇଆଡ଼ା ନା।
ବାବାଙ୍କୁ କୁହାହେଇଥିଲା ଆମେ ମିଠା ଖାଇବୁନି, ଆମେ ଟ୍ରିଟ୍ ଖାଇବୁ। ତୁ କାହିଁ?
ତେଣୁକରି ତାକୁ ଆଉ ଦିଆହବନି।
କାହିଁ ମିଠାଟା ଖାଇବୁ ଯା।
Bye bye.
Hello.
ନା ଖାଇବୁ ଟିକେ ବିରିୟାନୀ? ବୁନ୍ଦି ଟିକେ କଲ। ଝୁରି ସେଉ ଆଉ ବୁନ୍ଦି।
ଆଉ ନଡ଼ିଆ।
ତୁ ଟିକେ ଡାଇଟ୍ ଖାଇବୁ କି ଡାଇଟ୍?
ଡାଇଟ୍ ନା, ମୋ ଦରକାର ନାହିଁ।
ସବୁ ବୁନ୍ଦି କାହିଁ ପକେଇବା?
ଥାଉ, ସେତିକି ଅଧିକା।
ଅଧିକା ମିଠା।
କେତେଟା ଖାଇଲା? ଗୋଟେ।
ଏଟା ମିଠା ଖାଇଛି, 10 ଟଙ୍କା କଣ ଦବ? ଗୁଲୁ ଦିଟା ମିଠା ଖାଇଛି, ଗୁଲୁକୁ ଆଉ ବିରିୟାନୀ ଦିଆହବନି। 10 ଟଙ୍କା କଣ ସିଏ ଦବ ମତେ?
ମୁଁ 2 ଟଙ୍କା ଦେଇଦେବି, ଗୋଟେ ମିଠାର ଟଙ୍କାଟେ, ମୁଁ 2 ଟଙ୍କା ଦେଇଦେବି, ବିରିୟାନୀ ଖାଇବି।
2 ଟଙ୍କା ଦେଇକି ବିରିୟାନୀ? ମତେ ବିରିୟାନୀ ଦେଖିବାକୁ ବି ଦେବେନି 2 ଟଙ୍କାରେ।
ଖାଇକି ପଇସା କାହିଁକି ନା ମୁଁ ଖାଇକି ପଇସା ଦେଇଛି।
ଖାଇକି ପଇସା ଦେଇଛି କି ଚାଲାକ ଦେଖୁଛୁ।
ଖୋଲା ହବନି କି?
ନା, ଏଇଟା ଦେଇଦବା, ବଳି ନା ଯୋଉ ହେଲେ ଆଉ ଦିଆହବ।
ଗଣିକି ଆଗେ କେତେଟା ଥୋଇ।
ସେଇ ଦେଇଦବ।
ଏଇ ନେଇକି ଯିବ, ଜେଜେଙ୍କ ପାଇଁ ନେଇକି ଯା।
ଜେଜେମା।
ଜେଜେଙ୍କୁ ଦବୁ।
ଜେଜ ଜେଜ କଣ ଦିଟା ଖାଇବେ? ଜେଜକୁ କଳା।
ନା, ତୁ ସାନ ହେଇକି ଦିଟା ଖାଇବୁ।
ଜେଜେଙ୍କୁ ଗୋଲାପ ଜାମୁନ ଦେନା, ନହେଲେ ଜେଜେ ଯୋଉ ଧଳା ଅଛନ୍ତି କଳା ହେଇଯିବେ।
ନା, ଅନା ଶୁଣୁ, କହିବୁ ଗାଡି ଆସିଛି ବୋଲି, ମିଠା ନିଅ, ଜେଜ ଖାଇବ, ଭୋଗ ଖାଇବ, ନେଇକି ଯା ଦେଖିକି।
ଦଉଛି ତାର। ମୋ ମାମାର ଜାଣିଲୁ କି ମୁଁ ଭିକ୍ସ ଲଗେଇଦିଏ ମୋ ମାମାର। କାଇଁ କୋଉଟା?
ଦେଖିକି ମୋ ଆଖି ଫାଖିରେ ପକେଇ।
ଏଇଟା।
ଏଇଟା ଯୋଉଟା ଫୁଲି ଯାଇଛି।
ଏଇଟା।
ହଁ।
ଆଉ କିଏ ରହିଲା?
ପକେଇଦେଲା ଭାଇ ଭୋଲିନ। କୁଆଡେ କିରେ ବାହାରିଲ? ଇଆଡେ ଟିକେ ଅନେଇଲ।
ଭୋଗ ଦେବା ପାଇଁ ଭୋଗ।
ଭୋଗ ବାଣ୍ଟିବା ପାଇଁ।
ଏ ଗୁଗଲ ଭଲସେ ଖାଇଦେ। ନଡ଼ିଆ ନଡ଼ିଆ, ହଁ, ସେଇଟା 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 ଖା, ସେଇଟା ଖା, ସେଇଟା ଖା, ସେଇଟା ଖା। ହଁ, ସେଇଟା, ହଁ।
ଆଇଲା, ତାକୁ ଧରେ ତ ଗୋଟେ ଜରି ତାକୁ।
ଆଉ ତମେ ଯା, ମୁଁ ଆଉ ଯିବିନି।
ଅନି ଦିଅ ନା, ଅନି ମାନେ ଟିକେ ମୁଣ୍ଡରେ ପକେଇ ମୋ ବସ କେମିତି।
ଜାଣିକି ଆସିବୁ।
କେତେ ପିଜୁଳି।
ଫୁଲ ଫୁଲ ପଡ଼ିଛି, ଯେମିତି ପିଜୁଳି ପଡ଼େ ଏଗୁଡ଼ା ସବୁ ପିଜୁଳି।
ପୁରା ଫୁଲ ନାଦି ହେଇଛି, ପୁରା ପୁରା ନାଦି ହେଇଛି।
ନାଧି ହେଇଛି।
ହେଲେ ଲୋକ ଏଠି ଆସିକି ନେଇଯିବା କଥା।
କଣ କଣ କଣ? ଏତେ ପିଜୁଳି ହଉଛି ଯେ ନା କଣ ଗୁଲୁ, ମାନେ ଖାଇକି ଆଉ ଖାଇ ହଉନି ଯେ। ଏ ମା, ବର୍ଷା ପକେଇଲାଣି, ମୁଁ ପାଟି ଶୁଣିବି। ଗୁଲୁ ଜର ହେଇଛି। ଗୁଲୁ। କଣ ହେଲା?
ନା, ଏପଟେ ପଡିଯିବୁ, ଯା ନା।
ମନା ମନା କରୁଛି, ଯା ନା। ଖାଇଲା ଛୁଆଟା ଏଇଠି କଚଡ଼େ, କିନ୍ତୁ ଯେହେତୁ ଆମେ ସମସ୍ତେ ଥିନୁ, ସମ୍ମାନ ରକ୍ଷା କରିକି କାନ୍ଦିଲାନି। କଣ ହେଲା କି ରେ ଗୁଲୁ ଟିକେ ପୂର୍ବରୁ?
ପଡିଲି।
ପଡିଲା।
ସ୍ଲାଇଡ କରିଗଲି, ସ୍ଲାଇଡ।
କାଦୁଅ ମାଦୁଅ ହେଲା। ମୁଁ କାଲି ଛୁଆଟା କାନ୍ଦିବ, ଦେଖିଲା ବେଳକୁ ଦେହରେ ପାଡ଼ି ମତେ କାନ୍ଦିଲାନି।
ଚାଲ, ଆଉ ଗୋଟେ ଘର ଦେଇ ଦେଇ ପଳେଇଲେ ସରିବ।
ଏଇଠୁ ତ ଦେଇଦବା।
ବାପା ଭୋଗ ଦେଇକି ଯିବୁ। ଆଉ ବଡ ବଡ ପିଲା ହେଇଛନ୍ତି, ସେ ଭୁଲ କରିବେ।
ବୁଲିକି ଯାଇଥାନ୍ତା, ପଡ଼ିଗଲା ନା କଣ? ପୁଣି ମିଠା ପ୍ରତିଯୋଗିତା ଆରମ୍ଭ ହେଇଗଲା।
ମିଠା ଦେଇ ଦେଇକି ସମସ୍ତଙ୍କ ଘରେ ପଳେଇ ଆସିଲେ। ଆଉ ଚାନ୍ଦିନୀ ମିଠା ବି ଆସିକି ଖାଇସାରିଲାଣି। ଆଉ ଗୁଲୁ ତାର ମିଠା ଖାଇ ଦେଇଛି। ଏବେ ଗୁଲୁ ଆସିଲା, ଖୋଇ ଦେଇଥାନ୍ତା।
ମାମା ଡାକୁଛି ତୋତେ।
ପାନିଆ ଧରିକି ଆସିଛି।
ମାମା ଡାକୁଛି।
ଚୁଟି ଚୁଟି।
ଏଇ ରହ, ଚୁଟି ମୁଟି ପଡିବ ସେ ମିଠା ପିଠା।
ଚୁଟି ଚୁଟି ଟିକେ।
ହଁ, ମାମା ଡାକୁଛି ତୋତେ।
କେମିତି କୁଣ୍ଡେଇ?
ରହ ଟିକେ, ମୁଁ ତାକୁ ମିଠାଟା ଖୋଜି ଯାହା ଟିକେ ଡିଷ୍ଟର୍ବ କରିବି। ହଁ, ଯା।
ତମେ କଣ ଅନନ୍ତା?
ତୋ ମୁଣ୍ଡରେ ଉକୁଣି ଥିବ ବାଇଆ, ମୋ ମୁଣ୍ଡରେ ଆସିକି ମୋ ପାଟିରେ ପଡିଯିବ ଆସିକି।
ହଁ, ଦିଅ, ଖୋଇଦବା ମିଠାଟା। ମୁହଁ ମିଠା ଆଗେ କରିବ, ତାପରେ କହିବ
କଣ ମୁହଁ ମିଠା କରିକି ଆଁ କଲା ବେଳକୁ
ତାପରେ କହିବ ମିଠା କେମିତି ଲାଗୁଛି।
ଆବେ ତ ତମ ମାମା ଡାକୁଛି, ଆସିବୁ ନା ନାହିଁ? ମୋ ମୁଣ୍ଡ
ହେ ହେ, ଗୋଟିଏ ଲଗେଇମି ପୁରା ଜେଜେଙ୍କ ଠାରୁ ବି ଆହୁରି ହାତଟା କାଟିବ।
ମୁଁ ଏଇ ବାନିଆରେ ଅଛି, ଟାଇକିନା ଲଗେଇ।
ମାନେ ଟିକେ ଅଧିକା ଦୁଷ୍ଟ ହେଇଗଲା।
ତ ଗାଲଟା ଆରଥର ପୁରା 360 ଡିଗ୍ରୀ ଘୁରିକି ପଳେଇ ଆସିବ।
ଆରଥର ଆଉ ମୋ ହାତଟା।
ଏଇ ଯୋଉ ମିଠା ହାତରେ ଦାନ୍ତ ଘଷିଦେବେ, ଜାଣିଛୁ?
ତୁ ଘଷା, ମୁଁ ଗୋଡ଼ ଜେଜେଙ୍କ ଗୁଡ଼ା କଣ ତ ଦାନ୍ତ ଘଷିଦେ।
ହଉଛି ଗୋଟେ ଛୁଆ।
ଆବେ।
ତ ଫାଇନାଲି ମୁଁ ଆସିକି ବୋଉ ପାଖରେ ପହଞ୍ଚିଗଲି। ସମସ୍ତଙ୍କୁ ମିଠା ଦେବା ସରିଗଲା। ସୁମି ଦେଇକି ବି ମିଠା ଖୋଇଦେଲି ଆଉ ପୂଜାକୁ ଖୋଇଦେଲି ମିଠା। ପୂଜା କହିଲା, ମୁଁ ଏବେ ଖାଇବିନି, ମୁଁ ରୁଟି ଖାଇଲା ବେଳକୁ, ପିଠା ଖାଇଲା ବେଳକୁ ଖାଇବି। ଯେହେତୁ ତା ଦେହ ଖରାପ, ତାକୁ ଟିକେ ମିଠା ଫିଠା ଇଏ ସେ ଭଲ ଲାଗିବନି। ମୋତେ କହିଦେଲା, ଚିପ୍ସ ଫିପ୍ସ ସେ ଆଣିଥିଲି, ତାକୁ ଟିକେ ସେ ଖାଇଦେଇଛି ଚଟପଟା ଜିନିଷ। ଆଉ ମିଠା ଆଣିକି ଆସିଛି, ମାଇଁ ଦେଲେ ବୋଉର ମୁହଁ ମିଠା ହବ, ମୁଁ ଟିକେ ଦେଇଦିଏ। ବାପା କେତେବେଳେ ଆସିବେ?
ଆସିବେ।
ଆଉ ବୋଉକୁ ଟିକେ ମିଠା ଦେଇକି ମୁହଁ ମିଠା କରିଦେବା, ଆଉ ତାପରେ ଦେଖିବା। ଆଉ ବୋଉ, ଆଜି ତୋ ଡିମାଣ୍ଡ ରସଗୋଲା ଖାଇବୁ ନା ଗୋଲାପଜାମୁନ? ଗୋଲାପଜାମୁନ କହିଲୁ, ତତେ ଦେଲି। ମୁଁ ଖାଲି ଏଇଟା ଚିପୁଡ଼ି ଦିଏ, ନହେଲେ ସୁମି ଦେଇ ଖୋଇଦେଲା ବେଳକୁ ପୁରା ରସଗୁରା ବୋଇଗଲା। ଆଉ ଖାଇକି କହିବୁ ମିଠାର ଟେଷ୍ଟଟା କେମିତି ଲାଗୁଛି, ଓକେ?
ମତେ ଖାଲି ଛୋଟ ପିସ୍ ଦେ।
ଓକେ, ଦିଅ କର। ଖାଇସାର, ଟେଷ୍ଟ କରିକି କହିବ ମିଠାଟା କେମିତି ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଗାଡ଼ି ଆସିଲା, ଆଉ କ'ଣ କହିବେ? କଂଗ୍ରାଚୁଲେସନ୍ ନା କ'ଣ? ହଁ, ଚାଲିଛି ଏଇଆ କାମ। ଆଉ ହଉ, ଆଜି ରୋଷେଇ କ'ଣ ରାତିରେ ମୁଁ ଖାଇମି? ଆଜି ମୁଁ ଦିନ ସାରା ଏଠି ଗାଡ଼ି ପୂଜା ହେଲା, ଗଲି, ଛିଙ୍କ ପୁରା ଲଗାତାର ନନଷ୍ଟପ୍ ମୋର ଛିଙ୍କ ହଉଛି, ଥଣ୍ଡା। ତାପରେ ଏଇ ଆସିଲା ବେଳକୁ ପୁଣି ଯାହା ଟିକେ ଭିଜି ଭୁଜାଇକି ଆଇଲି। ମାମୁଁ ମୋତେ ଫୋନ୍ କରିଥିଲେ ମେଡ଼ିସିନ ଆଣିବାକୁ ମାଇଙ୍କ ପାଇଁ। କହିଲା, ନାନୀ, ରେନିକୋଟଟା 100 ଥର କହୁଛି ଆଣୁନୁ, ଆଉ ନେଇକି ମେଡ଼ିକାଲରେ ମେଡ଼ିସିନ ଷ୍ଟୋରରେ ପଇସା ଦେବୁ, ତୋତେ ଭଲ ଲାଗିବ କହିକି ରାଗିକି ଫୋନ୍ କାଟିଲେ। ଆଉ ମୁଁ ଗୋଟେ ରେନିକୋଟ୍ ଆଣିବି, ପଇସା ଟିକେ ମୋତେ ଦବ ଆଉ ନା କ'ଣ କହୁଛ?
ନବ ଆଉ 500 ଟଙ୍କା ରେନିକୋଟ ନବ।
ଏ 500 ଟଙ୍କା ନୁହଁ, ମାମୁଁ କହିଲେ ଭଲ ରେନିକୋଟ୍ 500 ଟଙ୍କା ହେଲେ 2 ବର୍ଷ କି 2 ବର୍ଷ ପିନ୍ଧିବ। ଭଲ ରେନିକୋଟ୍ 1000 1200 ଟଙ୍କା ପଡ଼ିବ।
ଆଉ 1000 ଟଙ୍କା, ଆଉ କଣ 1200 ଟଙ୍କା ଦେମି? 1000 ଟଙ୍କା ଦେମି।
କି କଥା ସେ
ରେନିକୋଟ ଆଣିକି ଦେଇଦେମି, ମୋର ଏତେ କଥା ନାହିଁ।
ଓକେ, ଠିକ୍ ଅଛି। ପୁରା ଚିତ୍ରା ମିତ୍ରା ଟିକେ ଭଲ ରେନିକୋଟ୍, ଭଲ ଇଏର। ରୋଷେଇ କ'ଣ ଆଜି ହେଇଛି?
ଆଜି ଘୁଗୁନି, ରୁଟି, ପୋଟଳ ଆଳୁ ଭଜା।
ଚକୁଳି ପିଠା କରିଥିଲୁ ବା? ମୁଁ ଚକୁଳି ପିଠା ଖାଇମି।
ଚକୁଳି ପିଠା ଅଛି।
ଏ ଯୋଉ ପୂଜା ଦେହ ଭଲ ହେଲା?
ତ ଟିକେ କମିଛି। ସେ କମିଲେ କଣ ହବ? ସେ
ଇଲୋ ଭୋଗ ତୁ ବିଶ୍ୱାସ କରିବୁନୁ, ଭୋଗ ହଉଛି ଭୋଗ କହିନି ଯୋଉ କିଏ ମୋ ସହିତ ଯିବ ଦେବା ପାଇଁ?
ଯାଉଛି ଆଉଛି ଯାଉଛି।
ଶଶୀ କହିଲା, ମୁଁ ଆମ ଆଣ୍ଟିମାନଙ୍କ ଘରକୁ ଯିବି, ମୁଁ ଆଉ କୁଆଡ଼େ ଯିବିନି। ମୁଁ କହିଲି, ତୁ ଦୂର ବାଟକୁ ଯିବୁନୁ, ତୁ ପାଖ ବାଟକୁ ଯିବୁ। ସେ ଦେଇ ଦେଇକି ଆସିଲା। କେହି ଯିବା ପାଇଁ ସବୁଆଡ଼େ ରାଜି ହେଲେନି। ମୁଁ ବାହାରିନି, ଗୁଲୁ କହିଲା ମୁଁ ଯିମି। ତାପରେ ଚାନ୍ଦିନୀକି ଡକାଲା, ପୂଜା କହିଲା ମୁଁ ଯିମି। ମୁଁ କହିଲା, ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ଯିବୁ? ପୁଣି ଗଲୁ, ସମସ୍ତେ ଗନୁ, ଭୋଗ ଦେଇକି ଆସିଲୁ। ଆଉ ମୁଁ ମୋର ଗୋବର ଦିଥର ଦି ନେଣ୍ଡା ମାଡ଼ିନି।
ଗୋଟେ ରୁଟି ଖାଇକି ଶୋଇଛି, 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 6ଟା 10ରେ।
ଦେଖିଲା ବେଳକୁ ଭୋଗ ଦି ନେଣ୍ଡା ନା ସରି, ଗୋବର ଦି ନେଣ୍ଡା ମୁଁ ମାଡ଼ିକି ଆସିନି। ଆୟୁଷ ତାର କ'ଣ କରିଛି ନା, ଗୋଟେ ଜାଗାରେ ଗୁଡୁଲି ଘର ପାଖରେ ଗାଜୋକି ପଇଲା।
ବାପା ଗାଡି ଆଣିଛି, ପୁଅ ପଡି ଗାଜୋକିରି ଖଣ୍ଡିଆ।
ହଉ, ପିଠା ଇଏ ମୁଁ ଟିକେ ଖାଇଦେମି। ଟାଇମ୍ ଆସିକି ଦେଖିପାରୁଥିବେ ଆପଣମାନେ, ହେଇଗଲାଣି ଆସିକି 9ଟା 15। ଆମେ ଯାଉଛୁ।
ଦେହ ଖରାପ ନହବ ନାହିଁ, ପୂଜାର ଯଦି ହେଲା ସିଏ 2-3 ଦିନ ଶୋଇବ ଶାନ୍ତିରେ, ତାପରେ ତା ଦେହଟା ଭଲ ହବ। ମେଡିସିନ ଖାଉ ନ ଖାଉ।
ଓକେ, ଠିକ
ଖାଇବା ତ ଖାଇବନି, ଖାଇବନି କିନ୍ତୁ ନା, ଘଷିଦେମି ନା, ନା ମୁଣ୍ଡ ବିନ୍ଧୁଛି ନା, ନା ଆଉ ତାହେଲେ କଣ ନା, ନା କିଛି ନା, ତୁ ଶୋ।
ଘଷା ମଡ଼ା ବି ଖାଇବନି। ମୁଁ ଶୋଇମି, ହଁ। ବାସ୍।
ମୁଁ ଶୋଇମି।
ତା ପାଇଁ ଡାଳିମ୍ବ ନେଇକି ଆସିଥାନ୍ତି, ମୋର ଆଉ ମନେ ନାହିଁ। ମେଡ଼ିସିନ ଆଣେ, ତା ପାଇଁ ଚିପ୍ସ ଆଣେ, ତାପରେ ମାଇଙ୍କ ପାଇଁ ମେଡ଼ିସିନ ଆଣେ, ମିଠା ମିଠି ଆଣେ। ସେ ମିଠା ଏତେ ବଡ଼ ଜରି ଯେ ଟେକି ପାରିଲିନି। ଆଉ ଫ୍ରୁଟ୍ସ ମୁଁ କହିଲି ନେଉଆ ଆଣିକି ଆସିବି, ନୂଆ ବାହାରିଛି, କିନ୍ତୁ ନେଉଆ ଖାଇଲେ ତ ଥଣ୍ଡା ହେବ।
ଏବେ ଜମା ଆଣିନାଲୋ।
ତାପରେ ମୁଁ ଭାବିଲି ନେଇକି ଯିମି ଡାଳିମ୍ବ, ଆଉ ମୋ ମନେ ନାହିଁ।
ସେ କାଲି ଡାଳିମ୍ବ।
ହଉ, ଖାଇବା ରେଡ଼ି କର, ମୁଁ ଖାଇମି। ବହୁତ ଡେରି ହେଇଗଲାଣି, ଭୋକ ହେଲାଣି। ମୁଁ ସନ୍ଧ୍ୟାବେଳକୁ କିଛି ଖାଇନି। ଖାଇବା ପାଇଁ ଆସିଗଲୁ। ମ୍ୟାଡ଼ାମ୍ ସୋୟାବିନ୍ ତରକାରୀ ଦିନରେ ଖାଇଥିଲେ।
ଖାଇ ନାହିଁ।
ଖାଇନୁ? ପୋଟଳ ଆଳୁ ଭଜା ଖାଇଥିଲା ବୋଲି ଆଉ ଖାଇଲାନି। ତା ପାଇଁ ଆସିଛି ମଟର ତରକାରୀ, ବିନା ପିଆଜ ରସୁଣ, ରୁଟି, ବଢ଼ି, ଆଳୁ, ଧଣିଆ ପତ୍ର।
ଦଳା ଦଳି କହିଥାନ୍ତି ଟିକେ କରିବାକୁ, କିନ୍ତୁ ପିଆଜ ରସୁଣ, ସେଥିପାଇଁ ନିଜେ ଦଳି ଖାଇବା।
ଦଳା ଦଳି। ଆଉ ମୁଁ ଆସିକି ଫାଷ୍ଟ ସନ୍ଧ୍ୟାବେଳୁ କିଛି ଖାଇନି ବୋଲି ବୋଉ ତାର ଦେଇଦେଲା ମଟର ତରକାରୀ, ପକୁଡ଼ି ଖାଇଲି। ଇଏ ରୁଟି, ମିଠା ବିଲକୁଲ ଖାଏନା। ବୋଉ ଆଜି ମିଠା ଦେଇଦେଇଛି ଗୋଟେ, କହିଲା ମିଠା ଗୋଟେ ଖା। ଆଉ ମୁଁ ପିଠା ଖାଇଥାନ୍ତି, ଏଇଥିପାଇଁ ଖାଇଲିନି କି
କାକରା ପିଠା ପିଠା ଆସିଥିଲା, ବାପା ଆଣିଥିଲେ, ଖାଇଲୁନୁ।
ନା, ମୁଁ ଚକୁଳି ପିଠା ଖାଇଥାନ୍ତି। ମୁଁ ତ କାକରା ପିଠା ଖାଏ ନା, ଚକୁଳି ପିଠା ଖାଇଥାନ୍ତି। ଟମାଟୋଟି ବୋଉ ଆଗୁଆ ଫ୍ରିଜରୁ ଖୋଲି ଦେଇଥିଲା, କହିଲା ସେ ଆସିଲେ କାଳେ ଦଳା ଦଳି କରି ଖାଇବ। ମୁଁ ସେଇଥିପାଇଁ ଆଉ ପିଠା ଖାଇଲିନି, ରୁଟିଟା ଖାଇଲି।
ଟମାଟର ଚକୁଡ଼ିବା ପାଇଁ ଶକ୍ତି ନାହିଁ।
ମୋର ଟମାଟୋ, ଲଙ୍କା, ରସୁଣ ଦଳାଦଳି, ତା ସହିତ ଆମ୍ବ ପୁରା ଦେଇଥିଲା ବୋଉ, ସେ ପୁରା ପଚି ପଚି ହେଇଯାଇଛି। ମୋତେ ଟିକେ ଏଇ ଆମ୍ବ ଖାଇବାକୁ ବେଶୀ ଟିକେ ଭଲ ଲାଗେ, ସେଥିପାଇଁ ମୋ ଖାଇବା। ପୂଜା ଦିଦିଙ୍କର ବିନା ପିଆଜ ରସୁଣ। ଜଲ୍ଦି ଖାଅ, ତାପରେ ଟିକେ ତେଲ ଫେଲ ମୁଁ ମାରିଦେବି। ଆଉ କ'ଣ? ହୁଁ।
ଧନ୍ୟବାଦ।
କ'ଣ ପାଇଁ ଧନ୍ୟବାଦ? କାହିଁକି ନା ମୁଁ ତମକୁ କହିଲେ ତମର କରନା ନା କ'ଣ?
ନା।
ମୁଁ ପା ସେଇଥିପାଇଁ କରେ, ସେଇଥିପାଇଁ କହେ, ଜାଣିଛ। ଆଉ ମୁଁ କେମିତି ଦଳିବି ଆଜି ଟମାଟୋଟା ଭାବୁଛି। ଆଜି ପୁଣି ଲୁଣ ବି ପଡ଼ୁନି, ବ୍ଲାକ୍ ସଲ୍ଟରେ ଆଜି ଦଳା ଦଳା।
ବ୍ଲାକ୍ ସଲ୍ଟଟା କ'ଣ କି?
ଆରେ, ସେ କଳା ଲୁଣରେ ଦଳା ହବ ଆଜି। ପାଣି ଟିକେ ଦେଲୁ ଦେଖିବା। ମୁଁ ତ ଦଳିବାରେ ମାଷ୍ଟର। ପୂଜା ଦିଦିଙ୍କର ଦଳା ଆପଣମାନେ ଦେଖିକି ପାଟିରୁ ଲାଳ ଗଡ଼ିଯିବ।
ଚକୁଳି ସରେ
ଜଣେ କମେଣ୍ଟ କରିଥିଲେ, ଦେଖିଛୁ ନା, ପଖାଳ ଖାଉଥିଲ ଯୋଉ, ତମେ ଯୋଉ ଖାଇବା ଖାଉଛ ଛାଡ଼ ନା, ଆମେ ଦେଖିଲା ବେଳକୁ ଇଚ୍ଛା ହଉଛି ଖାଇବାକୁ, ଆମ ଘରେ ପାଟି କରିବେ।
ରାତିରେ ଘରେ କହିଲେ ବାଡ଼ିବେ।
ହଁ, କମେଣ୍ଟ ସେ ଭାଇ ଆମର ବହୁତ ଭଲ କମେଣ୍ଟ ଦିଅନ୍ତି। କମେଣ୍ଟ ଦିନେ ପଢିବା।
ଯାହା ହଉ, ଖୁସି ଲାଗିଲା ଆମ ଖାଇବା ଦେଖିକି ଇଚ୍ଛା ହଉଛି ତ।
ନହେଲେ ଦଳା ଦଳି ଦେଖିଲେ ବହୁତ ଜଣ ଭଲ ପାଆନ୍ତିନି।
ବି କହୁଛନ୍ତି, କଣ ଚକଟା ଚକଡ଼ି
ଭଲ ମୋର କିନ୍ତୁ ଚକଟା ଚକଟି ନହେଲେ ମୁଁ ଖାଇବିନି, ଯାହା ବି ହଉ ମୁଁ ଚକଟା
ଯିଏ ଯୋଉଟା ଖାଇଛନ୍ତି ସେଇଟା ତାଙ୍କୁ ପସନ୍ଦ।
ମୋର ଦେ ଟିକେ ପାଣି ଦେଲୁ ଏଥିରେ।
ତମେ କହିଲେ କଣ ହବ?
କିଛି ନାହିଁ ବେ, କିଛି ନାହିଁ। ସ୍ଲାଇଡ୍ ଟିକେ, ମୋ ହାତ ପୋଡ଼ିଲାଣି। ଭୋଗ କାଟୁନି, ସିନ୍ଦୁର ଫିନ୍ଦୁର ହାତ ଅଛି।
ଟେଷ୍ଟି ଟେଷ୍ଟି ହେଇଛି, ଖାଇଦିଅ।
କଞ୍ଚା ରାଗ ଅଲଣା ଲୁଣ ପକା।
ଲୁଣଟାରେ ଚକୁଡ଼ି ଥାନ୍ତା, ହେଇଥାନ୍ତା।
ଫାଷ୍ଟ ବାଇଟ୍ଟା ଆପଣମାନଙ୍କ ପାଇଁ ଦେଇ ଦେଉଛି, ନିଅନ୍ତୁ। ପୂଜା ଯଦି ଖାଇଥାନ୍ତା ତାକୁ ଖୁଆଇ ଦେଇଥାନ୍ତି। ହଉ, ମୁଁ ଖାଉଛି।
ଏଟା ଗୋଳେଇ ଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। Like, share.
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଟିକେ କ'ଣ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ଦେହଟା ଟିକେ ଶୀଘ୍ର ଭଲ ହେଇଯାଉ।
କମେଣ୍ଟ କରିବେ।